ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ। ବିବାହ କରି ମହିଳାଙ୍କୁ ନିର୍ଯାତନା ଦେଇ ହାବିଲଦାର ଗିରଫ। ଧଉଳି ଥାନାର ହାବିଲଦାର ସଦାଶିବ ସ୍ୱାଇଁଙ୍କୁ ଆଇପିସିର ସଙ୍ଗୀନ ଦଫା ସହିତ ଗିରଫ କରିଛି ପୁଲିସ। ବାସନ୍ତୀ ସ୍ୱାଇଁ ନାମକ ମହିଳାଙ୍କୁ ଦ୍ୱିତୀୟ ବିବାହ କରି ନିର୍ଯାତନା ଦେଉଥିବା ସଦାଶିବ ସ୍ୱାଇଁଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା ଏବଂ ପ୍ରଥମ ବିବାହରୁ ଛାଡ଼ପତ୍ର ନ ନେଇ ବା ନ ଦେଇ ଦ୍ୱିତୀୟ ବିବାହ କରିଥିଲେ ଏହି ହାବିଲଦାର ସଦାଶିବ, ଯାହାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା ଏବଂ ମହିଳା ଥାନା ସଦାଶିବ ସ୍ୱାଇଁ ଯାହାଙ୍କୁ ନେଇକି ସଙ୍ଗୀନ ଅଭିଯୋଗ ଆସିଛି କି ଛାଡ଼ପତ୍ର ଦେଇନଥିଲେ ପ୍ରଥମ ପତ୍ନୀଙ୍କୁ ଏବଂ ଦ୍ୱିତୀୟ ବିବାହ କରିଥିଲେ, ତାପରେ ତାଙ୍କୁ ଗିରଫ କରାଯାଇଛି। ହାବିଲଦାର ସଦାଶିବ ସ୍ୱାଇଁଙ୍କୁ ଗିରଫ କରିଛି ମହିଳା ଥାନା। ଦ୍ୱିତୀୟ ବିବାହ କରିଥିବା ନେଇ ଅଭିଯୋଗ ଥିଲା ଏବଂ ପ୍ରଥମ ପତ୍ନୀଙ୍କୁ ଦେଇନଥିଲେ ଛାଡ଼ପତ୍ର। ଧଉଳି ଥାନାର ହାବିଲଦାର ହେଉଛନ୍ତି ସଦାଶିବ ସ୍ୱାଇଁ, ଯାହାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଲା ପରେ ତାଙ୍କୁ ଗିରଫ କରାଯାଇଛି ଏବଂ ଯିଏ ପ୍ରଥମ ପତ୍ନୀ ସେ ଅଭିଯୋଗ କରିଛନ୍ତି କି ତାଙ୍କୁ ନିର୍ଯାତନା ଦିଆଯାଇଥିଲା, ତାଙ୍କଠାରୁ ଡିଭୋର୍ସ ନିଆଯାଇନଥିଲା ବା ଛାଡ଼ପତ୍ର ମଧ୍ୟ ଦେଇନଥିଲେ ତାଙ୍କୁ, ତାପରେ ବି ସେ ଦ୍ୱିତୀୟ ବିବାହ କରିଛନ୍ତି। ଏ ଆଧାରରେ ତାଙ୍କୁ ପୁଲିସ ଗିରଫ କରିଛି। ସଦାଶିବ ସ୍ୱାଇଁ ହାବିଲଦାର ଗିରଫ ହୋଇଛନ୍ତି। ଧଉଳି ଥାନାର ହାବିଲଦାର ହେଉଛନ୍ତି ସଦାଶିବ ସ୍ୱାଇଁ, ଯାହାଙ୍କୁ ପୁଲିସ ମହିଳା ଥାନା ପୁଲିସ ଗିରଫ କରିଛି ଏବଂ ସଙ୍ଗୀନ ଧାରା ମଧ୍ୟ ଲଗାଇଛି ଆଇପିସିର। କାରଣ ବଡ଼ ଅଭିଯୋଗ, ଜଣେ ଥାନା ଅଧିକାରୀ ହେଇ ହାବିଲଦାର ହେଇ ସେ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି, ମାନି ନାହାନ୍ତି। ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ପତ୍ନୀଙ୍କୁ ଆଣିଛନ୍ତି ବା ଦ୍ୱିତୀୟ ବିବାହ କରିଛନ୍ତି, ଯାହାକୁ ନେଇକି ତାଙ୍କର ପ୍ରଥମ ପତ୍ନୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ, ହାବିଲଦାର ଗିରଫ ହେଲେ। ହାବିଲଦାର ସଦାଶିବ ସ୍ୱାଇଁଙ୍କୁ ଗିରଫ କରିଛି ପୁଲିସ। ଧଉଳି ଥାନାର ହାବିଲଦାର ହୋଇଛନ୍ତି ସଦାଶିବ ସ୍ୱାଇଁ। ପ୍ରଥମ ପତ୍ନୀଙ୍କର ଅଭିଯୋଗ କି ତାଙ୍କୁ ଡିଭୋର୍ସ ଦେଇନାହାନ୍ତି, ତାଙ୍କଠାରୁ ଛାଡ଼ପତ୍ର ନେଇନାହାନ୍ତି ଏବଂ ଦ୍ୱିତୀୟ ବିବାହ କରିଛନ୍ତି, ଯେଉଁ ଆଧାରରେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପୁଲିସ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କୁ ଗିରଫ କରିଛି। ଗିରଫ ହେଲେ ସଦାଶିବ ସ୍ୱାଇଁ। ହାବିଲଦାର ସଦାଶିବ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ଧଉଳି ଥାନାର ହାବିଲଦାର ହେଉଛନ୍ତି ସଦାଶିବ ସ୍ୱାଇଁ। ସଦାଶିବଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରଥମ ପତ୍ନୀ କି ତାଙ୍କଠାରୁ ଛାଡ଼ପତ୍ର ନ ନେଇ ସେ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ଏହି ଅଭିଯୋଗ ଆଧାରରେ ତାଙ୍କୁ ପ୍ରଥମେ ଅଟକ ରଖାଯାଇଥିଲା, ପରବର୍ତ୍ତୀ ସମୟରେ ଗିରଫ କରାଯାଇଛି ଏବଂ ମହିଳା ଥାନା ପୁଲିସ ତାଙ୍କୁ ଗିରଫ କରିଛନ୍ତି। ସଙ୍ଗୀନ ଦଫା ବି ଲାଗିଛି, କାରଣ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁଯାୟୀ ପ୍ରଥମ ପତ୍ନୀଙ୍କୁ ଆପଣ ଛାଡ଼ପତ୍ର ନ ଦେଲେ ଦ୍ୱିତୀୟ ବିବାହ କରିପାରିବେ ନାହିଁ। କିନ୍ତୁ ଥାନା ଅଧିକାରୀ ହେଇ ହାବିଲଦାର ହୋଇ ଏ ବେଆଇନ କାମ ସେ କରିଛନ୍ତି, ଯେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅରୁଣ ସାହୁ ଅଛନ୍ତି। ଅରୁଣ, ଇଏ ଘଟଣା କେତେବେଳେ ସାମ୍ନାକୁ ଆସିଲା? ସେ ଦ୍ୱିତୀୟ ବିବାହ କରୁଥିଲେ ସେତିକି ବେଳେ ନା ଦ୍ୱିତୀୟ ବିବାହ କରିସାରିବା ପରେ ତାଙ୍କର ପ୍ରଥମ ପତ୍ନୀ ଅଭିଯୋଗ ଆଣିଲେ? ପୁରା ଘଟଣା କ'ଣ? ଏ ଘଟଣା ସାମ୍ନାକୁ କେମିତି ଆସିଲା? ବିସ୍ତୃତ ସୂଚନା ଆପଣଙ୍କ ପାଖରେ କ'ଣ ଅଛି?
ଆଉ ଦେଖନ୍ତୁ, ଭୁବନେଶ୍ୱରରେ ଯାହାକି ଜଣେ ମହିଳାଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଜଣେ ହାବିଲଦାର ଗିରଫ ହୋଇଛି। ତାଙ୍କ ନାଁ ହେଉଛି ସଦାଶିବ ସ୍ୱାଇଁ। ସେ ଧଉଳି ଥାନାରେ ହାବିଲଦାର ଅଛନ୍ତି। ତାଙ୍କ ବିରୋଧରେ ତାଙ୍କର ଦ୍ୱିତୀୟ ପତ୍ନୀ ଯିଏ ଅଭିଯୋଗ ଆଣିଛନ୍ତି, ଦେଖି ଏ ଅଭିଯୋଗ ପୁଣି ନୂଆ ନୁହେଁ, ଗତ ବର୍ଷ ମଧ୍ୟ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ତ ବର୍ତ୍ତମାନ ଯାହାକି କହିପାରିବା, ଯାହାକି ଯେଉଁ ନୂଆ ମାମଲା କଥା ଯଦି କହିପାରିବା, ତାଙ୍କୁ ମାରଧର କରିବା, ହତ୍ୟା ଧମକ ଦେବା, ଅସଦାଚରଣ କରିବା, ଗାଳିଗୁଲଜ କରିବା, ଏଭଳି ଅଭିଯୋଗ ରହିଛି। ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିଛି, ଅଧିକ ପଚରାଚରା କରାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ ଦେଖିବେ, ସେ ପ୍ରଥମେ ବାହା ହେଇଥିଲେ, ସେଠି ଛାଡ଼ପତ୍ର ଦେଇନଥିବା କଥା କୁହାହେଉଛି, ଯାହାକି ପୁଣି ଥରେ ଦ୍ୱିତୀୟ ଥର ପାଇଁ ଜଣେ ମହିଳାଙ୍କୁ ମଧ୍ୟ ବିବାହ କରିଥିଲେ। ତ ସେହି ସମୟରେ ତାଙ୍କର କିଛି ଜାଗା ବାଡ଼ି ଥିଲା, ତାଙ୍କ ସମ୍ପତ୍ତି ହାତେଇବା ପାଇଁ, ଏହା ସହିତ ତାଙ୍କୁ ସ୍ତ୍ରୀର ପରିଚୟ ଦେବା ପାଇଁ ସେ କଥା ଦେଇଥିଲେ। 2020 ମସିହାରେ ସେ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଦେଖିବେ କି ଯାହାକି ତାଙ୍କର କିଛି ଦିନ ସେ ତାଙ୍କ ସାଥିରେ ରହିବା ପରେ ପୁଣି ଥରେ ବାଦ ବିବାଦ ଲାଗି ରହିଥିଲା। ତ ଗତ 3 ତାରିଖ ଦିନ ପୁଣି ଥରେ ଯିଏକି ଦ୍ୱିତୀୟ ପତ୍ନୀ ଭାବରେ ଯାହାକୁ ବିବାହ କରୁଛନ୍ତି, ତାଙ୍କୁ ଦେଖିବେ କି ମାନସିକ ସ୍ତରରେ ନିର୍ଯାତନା ଦେଇଥିଲେ, ତାକୁ ମାଡ଼ ମାରିବା ସହିତ ହତ୍ୟା ଧମକ ମଧ୍ୟ ଦେଇଥିଲେ। ସେ ନେଇ ସେ ଗୋଟେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗତକାଲି ମଧ୍ୟ ସେ ଯାହାକି ପୋଲିସ କମିଶନରଙ୍କ ଗ୍ରିଭାନ୍ସ ସେଲ୍ରେ ମଧ୍ୟ ସେଠି ଯାଇ ମଧ୍ୟ ଅଭିଯୋଗ କରିଥିଲେ। ତ ତାକୁ ସଦାଶିବ ସିଂହଙ୍କୁ ଡାକି ଏହା ସହିତ ଉଭୟ ଯେଉଁ ମହିଳା ଜଣକ ଯେଉଁ ଅଭିଯୋଗ କରିଛନ୍ତି, ଯାହାକି ଯେଉଁ ଦ୍ୱିତୀୟ ପତ୍ନୀ କୁହାଯାଉଛି, ସେମାନଙ୍କୁ ଯେତେବେଳେ ତାଙ୍କର କାଉନସିଲିଂ କରାଯାଇଛି, ପରବର୍ତ୍ତୀ ସମୟରେ ଥାନାରେ ମାମଲା ରୁଜୁ ହୋଇଛି, ତାଙ୍କୁ ବର୍ତ୍ତମାନ ଆଜି ଗିରଫ କରାଯାଉଛି।
କିନ୍ତୁ ଅରୁଣ, ଏଇ ଦ୍ୱିତୀୟ ପତ୍ନୀ, ବିଲକୁଲ ମୁଁ ଧନ୍ୟବାଦ ଦେବି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ କି ଜଣେ
ଆଉ ଗୋଟିଏ କଥା ଟିକେ ଜାଣିବାର ଅଛି ଯେ ପ୍ରଥମ ପତ୍ନୀ ତାଙ୍କର ବର୍ତ୍ତମାନ ତାଙ୍କ ସହିତ ଅଛନ୍ତି ନା ପ୍ରଥମ ପତ୍ନୀଙ୍କ ଖବର କ'ଣ? ଇଏ ଅଭିଯୋଗ ଦ୍ୱିତୀୟ ପତ୍ନୀ ଆଣିଛନ୍ତି। ତେବେ ମାମଲା ଦ୍ୱିତୀୟ ପତ୍ନୀ ଅଭିଯୋଗ ଆଣିବା ପରେ ପ୍ରଥମ ପତ୍ନୀ ଅଛନ୍ତି ବୋଲି କଥା ଉଠିଲା ବା ଛାଡ଼ପତ୍ର କଥା ସେତେବେଳେ ଉଠିଲା, କିନ୍ତୁ ତାଙ୍କ ପ୍ରଥମ ପତ୍ନୀ, ତାଙ୍କର ପିଲାପିଲି ଏବଂ ଇଏ ବର୍ତ୍ତମାନ କୋଉଠି ରହୁଛନ୍ତି, ଏ ସବୁ ଘଟଣା ଉପରେ ମଧ୍ୟ ଟିକେ ସ୍ପଷ୍ଟତାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଇଏ ଯେଉଁ ଦ୍ୱିତୀୟ ମହିଳା ଜଣ, ଯେଉଁ ଦ୍ୱିତୀୟ ପତ୍ନୀ ଯାହା କୁହାଯାଉଛି, ସେ ସାମନ୍ତରାପୁର ଅଞ୍ଚଳରେ ରହୁଛନ୍ତି। ତାଙ୍କର ସହିତ ପ୍ରଥମ ପତ୍ନୀଙ୍କ ସହିତ ଛାଡ଼ପତ୍ର ହେଇନି। କିନ୍ତୁ ଇଏ ଯେତେବେଳେ ମହିଳା ଜଣଙ୍କୁ ଆମେ ପଚାରିଥିଲୁ, ଛାଡ଼ପତ୍ର ହୋଇନଥିଲା, ତମେ ବିବାହ କଲ କେମିତି, ନା ସିଏ ୟାକୁ ଛାଡ଼ପତ୍ର ହୋଇଥିବା କଥା କହିଛନ୍ତି। ଅନେକ ସମୟରେ ଯାହା ବି କିଛି ତାଙ୍କର ବ୍ୟାଙ୍କ କଥା ହେଉ ବା LIC କଥା ହେଉ, ସେଥିରେ ପ୍ରଥମ ପତ୍ନୀ ନାମ କାଟି ଦ୍ୱିତୀୟ ପତ୍ନୀ ଯିଏକି ଅଭିଯୋଗ କରିଛନ୍ତି ତାଙ୍କ ନାମକୁ ମଧ୍ୟ ସେ ପରିଚୟ ଦେଇଛନ୍ତି। ତାଙ୍କର କୌଣସି ଛୁଆ ପିଲା ନାହିଁ, ତାଙ୍କର ପୂର୍ବରୁ ତାଙ୍କର ଯେ ପ୍ରଥମ ପତ୍ନୀର ତାଙ୍କର ଛୁଆ ପିଲା ରହିଛି। ତ ଗତ 3 ତାରିଖରେ ଯାହା ଘଟଣା ଘଟିଛି ଯେ ୟାକୁ ମାରଧର କରିବା ସହିତ ନିଜ ସାନ ଭାଇ, ତାଙ୍କ ଯିଏକି ପୁତୁରା, 3 ଜଣ ମିଶି ତାଙ୍କୁ ଅସଦାଚରଣ କରିବା ସହିତ ହତ୍ୟା ଧମକ ଦେଇଛନ୍ତି, ମାରପିଟ କରିଛନ୍ତି, ଏଭଳି ଆଲିଗେସନ ଆଣିଛନ୍ତି।
ତାପରେ ସେ ଥାନାକୁ ଆସିଛନ୍ତି ଏବଂ ପୁଲିସ କମିଶନରଙ୍କ ପାଖକୁ ମଧ୍ୟ ସେ ଯାଇଛନ୍ତି ନ୍ୟାୟ ପାଇଁ।
ଏଇ ଆଧାରରେ ହିଁ ବର୍ତ୍ତମାନ।
ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।